ଦ୍ୱିତୀୟ ପର୍ଯ୍ୟାୟ ହର ଘର ଦସ୍ତକ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ବୁଝାଇବା ସହ କୋଭିଡ ଟିକା ଦେଉଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ପିଲିକା ଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟ ହର ଘର ଦସ୍ତକ ଅଭିଯାନ ଆରମ୍ଭ ହୋଇଛି। ପିଲିକାର ମାଝିଗୁଡ଼ା ପଡ଼ା ଗାଁରେ ହର ଘର ଦସ୍ତକ ଅଭିଯାନ ନିମନ୍ତେ ସର୍ଭେ ମୁତାବକ ଗ୍ରାମର ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ, ଟିକାକରଣ କର୍ମଚାରୀ ଘରକୁ ଘର ବୁଲି ଶୀଘ୍ର ଟିକା ନେବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଘର ଘର ଯାଇ ଆଶା ଓ ଅଙ୍ଗନବାଡ଼ି ଦିଦି ଓ ସ୍ୱାସ୍ଥ୍ୟକର୍ମୀ ଧାର୍ଯ୍ୟ ସମୟ ହୋଇଥିବା ବ୍ୟକ୍ତିମାନେ ଶୀଘ୍ର ଟିକା ନେବା ପାଇଁ କହୁଛନ୍ତି। ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଟିକାକରଣର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଗ୍ୟ ହିତାଧିକାରୀମାନେ ନିଜ ପରିଚୟ ପତ୍ର ଓ ଫୋନ୍ ନମ୍ବର ନେଇ ଯାଞ୍ଚ କରାଇବା ପରେ ସେମାନଙ୍କୁ ଟିକା ଦିଆଯାଉଛି। 12 ବର୍ଷରୁ ଉର୍ଦ୍ଧ୍ୱ ବୟସର କିଶୋର କିଶୋରୀମାନେ ଟିକାକରଣ କେନ୍ଦ୍ରରେ ଯାଇ ଟିକା ଗ୍ରହଣ କରୁଛନ୍ତି। ତେବେ ହର ଘର ଦସ୍ତକ ଅଭିଯାନରେ ଶାରୀରିକ ଅକ୍ଷମ ଓ ଅସୁସ୍ଥ ବ୍ୟକ୍ତି ତଥା ଗର୍ଭବତୀ ମହିଳାଙ୍କୁ ସେମାନଙ୍କ ଘରକୁ ଯାଇ ଟିକା ପ୍ରଦାନ କରାଯାଉଛି। ଘରେ ହିଁ ପରିଚୟ ପତ୍ର ଯାଞ୍ଚ ପରେ ସେମାନଙ୍କୁ ଟିକା ଦିଆଯାଉଛି।
କୋଭିଡ଼ ଭ୍ୟାକ୍ସିନ୍ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି ସେମାନଙ୍କର ଦିଆହେବ। ଯେଉଁମାନେ ଫାଷ୍ଟ ବି ନେଇନାହାନ୍ତି ବାହାରୁଛନ୍ତି ଗୋଟେ ଗୋଟେ, ତାପରେ ସେକେଣ୍ଡ ଡୋଜ୍ ବି ଦିଆଯାଉଛି। ଏମିତି ସବୁ ଘର ଘର ଦସ୍ତଖତ କରାହେଇଥିଲା ଆଗରୁ, ଏବେ ବି ଦସ୍ତଖତ କରାହେଇଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି କରିଥିଲେ। ଯେଉଁମାନେ ବାହାରିଛନ୍ତି ସେମାନଙ୍କ ଘରକୁ ଯାଇକି ଘର ଘର ବୁଲିକିରି precaution dose, first dose, booster, second dose ଏଗୁଡ଼ାକ ଖୋଜିକି ଦିଆଯାଉଛି।
କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ ହର ଘର ଦସ୍ତକ ଅଭିଯାନରେ 100% ସଫଳତା ପାଇଁ ସମସ୍ତେ ପ୍ରୟାସରତ ବୋଲି ଆଶା ଦିଦି ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କହିଛନ୍ତି।
ଆମେ କରୋନା ଟୀକା ନେବା ପାଇଁ ହର ଘର ଗସ୍ତ 2 ନମ୍ବର ଟୀକା ନେବା ପାଇଁ ଘର ଘର ବୁଲୁଛୁ। ଘର ଘର ବୁଲିକିନା ଖାତାରେ କରୁଛୁ। ଆମେ ଯେ ଟୀକା ନେଇ ତାଙ୍କୁ ଦେଖିକରି ଆମେ ଖୋଜିକିନା ବାହାର କରି ତାଙ୍କୁ ଘର ଘର ଦେଉଛୁ।